କେନ୍ଦ୍ର ଓ ରାଜ୍ୟ ସରକାର ମା ଗର୍ଭରୁ ଛୁଆ ବଢ଼ୁଥିବା ଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ଏହାର ସୁଫଳ, ସଫଳ ଓ ନିରାକରଣ ପାଇଁ ପ୍ରଶାସନିକ ଓ ଅମଲାତନ୍ତ୍ରକୁ ଦାୟିତ୍ୱ ବଣ୍ଟନ କରାଯାଇଛି। ଏହାର ଏକ ଜ୍ୱଳନ୍ତ ନମୁନା ଆପଣଙ୍କୁ ମିଛ, ଆମକୁ ସତ ଦେଖିବାକୁ ମିଳିଛି। ରମ୍ଭା ସହରାଞ୍ଚଳର ସରକାରୀ ପ୍ରାଥମିକ ବିଦ୍ୟାଳୟ ଛାମୁସାହିରେ ଶନିବାର ଦିନ ସକାଳ ସ୍କୁଲ ସମୟରେ ମଧ୍ୟାହ୍ନ ଭୋଜନ ବନ୍ଦକୁ ନେଇ କୌଣସି ସୂତ୍ରରୁ ଖବର ପାଇ ପ୍ରବଳ ହଟ୍ଟଗୋଳ ଓ ସାହି ବାସିନ୍ଦା ମୁହାଁମୁହିଁ ହୋଇଥିଲେ। ଘଟଣାସ୍ଥଳରୁ ପ୍ରକାଶ ଯେ ସରକାରଙ୍କ ଗାଇଡଲାଇନ୍ ପ୍ରକାରେ ମଧ୍ୟାହ୍ନ ଭୋଜନ ବନ୍ଦ ସାଙ୍ଗକୁ ବିକଳ୍ପ ବ୍ୟବସ୍ଥା ହୋଇନଥିବାରୁ ତାତିଲେ ସାହି ବାସିନ୍ଦା। ଏପରି ସ୍ଥଳେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଅଞ୍ଜନା ଦେବୀ, ଉପସ୍ଥିତ ସିଆର୍ସିସି ଲୋକନାଥ ବେହେରାଙ୍କ ମଧ୍ୟରେ ଅଧ୍ୟକ୍ଷା ପ୍ରତିନିଧି କାହ୍ନା ସ୍ୱାଇଁ, ଉପାଧ୍ୟକ୍ଷ କାଳିଆ ତରେଇ, ମୁନା ସ୍ୱାଇଁ, ବାନାମ୍ବର ସେଠ, ଦୁର୍ଗାପ୍ରସାଦ ମହାରଣା, କାଉନସିଲର ଅଭିନାଥ ବେହେରା ଓ ସରୋଜିନୀ ସେନାପତି ଏବଂ ଅଭିଭାବକ ଅଭିଭାବିକା ସହ ତର୍କ ବିତର୍କ, ବାକ ବିତଣ୍ଡା, ପ୍ରବଳ ହଟ୍ଟଗୋଳ ସହିତ ଛୋଟ କୁନି କୁନି ଛୁଆଙ୍କ ଥାଳିରୁ ଭାତ ଛଡ଼ାଇ ନେଇ କାହିଁକି ରୋଷେଇ ବନ୍ଦ କଲେ ବୋଲି ପରସ୍ପର ମଧ୍ୟରେ ମୁହାଁମୁହିଁ ହୋଇଥିଲେ। ଏପରି ଘଟଣାକୁ ନେଇ ସ୍ଥଳ ବିଶେଷରେ ନିର୍ଣ୍ଣାୟକ ମୋଡ଼ରେ କୌଣସି ନିଷ୍ପତ୍ତି ପହଞ୍ଚି ପାରିନଥିବା ବେଳେ ଗଣମାଧ୍ୟମକୁ ଦୃଷ୍ଟିଗୋଚର କରାଯାଇଥିଲା। ଘଟଣା ଘଟିବାର ଯେତିକି ସମୟ ବୃଦ୍ଧି ପାଇଥାଏ, ସେତିକି ପରିମାଣର ସାଧାରଣ ଜନତା ରୁଣ୍ଡ ହୋଇ ଏପରି ଘଟଣାକୁ ନିନ୍ଦା କରିବା ସହ ନାପସନ୍ଦ କରିଛନ୍ତି। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଗଞ୍ଜାମ ବ୍ଲକ ବିଇଓ ଭାଗୀରଥୀ ବେହେରାଙ୍କୁ ଗଣମାଧ୍ୟମ ପକ୍ଷରୁ ଦୃଷ୍ଟିଗୋଚର କରାଯାଇଥିଲା। ପ୍ରତି ଉତ୍ତରରେ ଏପରି ଘଟଣା ମୋ ନଜରକୁ ଆସିନାହିଁ, ଯଦି ଘଟିଛି ନିଜେ ମୁଁ ଏହାର ଦାୟିତ୍ୱ ନେଇ ସଠିକ୍ ସମୟରେ ଠିକଣା ପଦକ୍ଷେପ ଗ୍ରହଣ କରିବି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।